Good evening everyone. ଅଷ୍ଟମ ଶ୍ରେଣୀର ଯେଉଁ ଚତୁର୍ଥ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ଜାତୀୟ ପତାକା। ପଦ୍ୟଟିର ଶୀର୍ଷକ ଅତି ସାଧାରଣ ବା ଅତି ସରଳ ଭାବରେ ଆମେ ଯାହା ବୁଝିପାରୁଛୁ, ତାହା ହେଉଛି ଜାତୀୟ ପତାକା, ଯାହାକି ପ୍ରତ୍ୟେକ ଦେଶର, ପ୍ରତ୍ୟେକ ଜାତିର ତା'ର ଅସ୍ମିତାର ପ୍ରତୀକ, ତା'ର ସ୍ୱାଭିମାନର ପ୍ରତୀକ। ପ୍ରତ୍ୟେକ ଦେଶର ଜାତୀୟ ପତାକା ରହିଛି। ସେଇ ଜାତୀୟ ପତାକା ସେଇ ଦେଶର ପ୍ରତିନିଧିତ୍ୱ କରିଥାଏ। ଏହି ପତାକାର ଇତିହାସ ବହୁତ ପ୍ରାଚୀନ। ଯଦି ଆମେ ପତାକାର ଇତିହାସ ପଢ଼ିବା, ତା ପାଇଁ ସ୍ୱତନ୍ତ୍ର ପୁସ୍ତକ, ସ୍ୱତନ୍ତ୍ର ବହି ଗୁଡ଼ାକ ରହିଛି, ସ୍ୱତନ୍ତ୍ର ପ୍ରବନ୍ଧ ଗୁଡ଼ାକ ରହିଛି, ଯେଉଁଥିରେ ପତାକା ବା ଯାହାର ପ୍ରତିଶବ୍ଦ ହେଉଛି ବାନା, ଧ୍ୱଜା। ତ ତାହା ଆଜିର ପତାକାର ସ୍ୱରୂପ ଆଜି ଯାହା ରହିଛି, ତାହା ପ୍ରାଚୀନ କାଳରେ ସେପରି ନଥିଲା। ଆଦିମ କାଳରୁ ପତାକାର ଅସ୍ତିତ୍ୱ ପୃଥିବୀ ରହିଆସିଛି। ମାନବ ସଭ୍ୟତା ଯେବେଠାରୁ ଆରମ୍ଭ ହେଲା, ସେବେଠାରୁ ପତାକାର ଉତ୍ପତ୍ତି ହୋଇଛି। ବିଭିନ୍ନ ସାମ୍ରାଜ୍ୟ, ବିଭିନ୍ନ ରାଜ୍ୟ ସେମାନେ ତାଙ୍କର ନିଜର ନିଜସ୍ୱ ପତାକା ବ୍ୟବହାର କରୁଥିଲେ। ଭାରତର ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଭାରତରେ ଯେଉଁ 572ଟି ରାଜ୍ୟ ଗଡ଼ଜାତ ଅଞ୍ଚଳ ରହିଥିଲା, ସେସବୁ ଅଞ୍ଚଳରେ ପ୍ରତ୍ୟେକ ରାଜ୍ୟ ପାଇଁ ସ୍ୱତନ୍ତ୍ର ପତାକା ବା ସ୍ୱତନ୍ତ୍ର ଧ୍ୱଜା ରହିଥିଲା। ସେଇ ଧ୍ୱଜା ସେମାନେ ବ୍ୟବହାର କରୁଥିଲେ। ପୌରାଣିକ ଯୁଗରେ, ଐତିହାସିକ ଯୁଗରେ ମଧ୍ୟ ପତାକାର ବ୍ୟବହାର ଆମେ ଦେଖିବାକୁ ପାଇବା। ଯଦି ମହାଭାରତ ଆମେ ଦେଖିବା, ମହାଭାରତ କିମ୍ବା ରାମାୟଣ, ରାମାୟଣରେ ମଧ୍ୟ ରାବଣର ଯେଉଁ ରଥ ରହୁଥିଲା, ରାବଣର ରଥ ଉପରେ ତା'ର ଧ୍ୱଜା ରହୁଥିଲା। ଇନ୍ଦ୍ରଜିତର ଯେଉଁ ରଥ ରହୁଥିଲା, ସେଥିରେ ତା'ର ଧ୍ୱଜା ଅଲଗା ରହୁଥିଲା ଏବଂ ସେଇ ଧ୍ୱଜା ଗୁଡ଼ିକ ସେହି ବ୍ୟକ୍ତିର, ସେଇ ସ୍ୱତନ୍ତ୍ର ବ୍ୟକ୍ତିର ତା'ର ବ୍ୟକ୍ତିତ୍ୱ ଅନୁସାରେ ସେଇ ଧ୍ୱଜାର ରଙ୍ଗ ଏବଂ ସେଥିରେ ଚିହ୍ନ ରହୁଥିଲା। ଯେମିତି ମହାଭାରତ ଯଦି ଆମେ ଦେଖିବା, ମହାଭାରତରେ ଦୁର୍ଯ୍ୟୋଧନ ଯେଉଁ ରହିଥିଲା, ଦୁର୍ଯ୍ୟୋଧନ ଅହଙ୍କାରୀ, ସେ ଈର୍ଷାପରାୟଣ, ଅହଙ୍କାରୀ, ତ ତା'ର ଧ୍ୱଜାର ରଙ୍ଗ ସବୁବେଳେ ନାଲି ରଙ୍ଗ ରହୁଥିଲା, ଲାଲ ରଙ୍ଗର। ଏବଂ ଶକୁନି ଯିଏକି ଖଳ ପ୍ରକୃତିର, ତ ତା'ର ଧ୍ୱଜାର ରଙ୍ଗ କଳା ରହୁଥିଲା। ସେହିପରି ଭୀଷ୍ମ ପିତାମହ, ଯିଏକି ଶୁଦ୍ଧ ପବିତ୍ରତାର ପ୍ରତୀକ, ତାଙ୍କର ଧ୍ୱଜା ରହିଥିଲା ଶୁଭ୍ରବର୍ଣ୍ଣ ବା ଧଳାବର୍ଣ୍ଣ। ସେହିପରି ଭାବରେ ନନ୍ଦିଘୋଷ ରଥ, ଯେଉଁ ରଥରେ ଶ୍ରୀକୃଷ୍ଣ ସାରଥୀ ହୋଇଥିଲେ ଏବଂ ଅର୍ଜୁନ ରଥୀ ହୋଇଥିଲେ, ସେଇ ନନ୍ଦିଘୋଷ ରଥର ଧ୍ୱଜା ଯେଉଁ ରହିଥିଲା, ତାହା ପତିତପାବନ ଯେଉଁ ଧ୍ୱଜା ବା ନେତ, ତାହା ନୀଳ ରଙ୍ଗର। ଶ୍ରୀମନ୍ଦିରର ଧ୍ୱଜା ବା ପତିତପାବନ ବାନା ବୋଲି ଯାହାକୁ କୁହାଯାଏ, ସେଇ ପତିତପାବନ ବାନା ପ୍ରତିଦିନ ଫର ଫର ହୋଇ ଉଡ଼େ ଏବଂ ତା'ର ବିଶେଷତ୍ୱ ହେଲା ଯେ ସମୟର ପ୍ରତିକୂଳ ସ୍ରୋତରେ, ସମୟର ବିପରୀତ ସ୍ରୋତରେ ସେଇ ପତିତପାବନ ବାନା ଉଡ଼ିଥାଏ, ଯାହାକି ପ୍ରତିଦିନ ସେଇ ବାନାକୁ ବା ପତିତପାବନ ବାନାକୁ ଓହ୍ଲାଇ ପୁଣି ନୂତନ ବାନା ଲଗାଯାଏ ପ୍ରତିଦିନ। ତାହା ଶ୍ରୀମନ୍ଦିରର ଗୋଟିଏ ରୀତିନୀତି, ଯାହାକି ପ୍ରତିଦିନ କରାଯାଇଥାଏ। ସେ ମନ୍ଦିର ଉପରକୁ ଚଢ଼ି ପତିତପାବନ ବାନା ମାନେ ପରିବର୍ତ୍ତନ କରାଯାଏ। ଯେଉଁ ପତିତପାବନ ବାନା ସମସ୍ତ ଜାତି, ସମସ୍ତ ଧର୍ମ, ସମସ୍ତ ବର୍ଣ୍ଣ ସମସ୍ତେ ଏକାକାର। ଶ୍ରୀମନ୍ଦିରରେ ସମସ୍ତେ ଏକାକାର, ଛୁଆଁ ଅଛୁଆଁ ଭେଦଭାବ କିଛି ନାହିଁ। ତାର ପ୍ରତୀକ ହେଉଛି ପତିତପାବନ ବାନା। ଯେହେତୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ବସିଛନ୍ତି। ତ ଆମେ ଯେଉଁ ପଦ୍ୟଟି ପଠନ କରିବା, ସେଇ ପଦ୍ୟଟିର ଶୀର୍ଷକ ରହିଛି ଜାତୀୟ ପତାକା। ଜାତୀୟ ପତାକା ଯାହାକି ଦେଶର, ଭାରତର ଜାତୀୟ ପତାକା ହେଲା ତ୍ରିରଙ୍ଗା ଝଣ୍ଡା ବା ଯାହାକୁ ଆମେ ତ୍ରିରଙ୍ଗା ବୋଲି କହିପାରୁଛୁ। ଜାତୀୟ ପତାକା ଯେଉଁଥିରେ ତିନୋଟି ରଙ୍ଗ ରହୁଛି। ପ୍ରଥମ ଯେଉଁ ରଙ୍ଗ ରହୁଛି, ତାହା ହେଉଛି କେଶରୀ ରଙ୍ଗ ବା ଯେଉଁଟା ଆମେ ସେଫନ୍ କଲର୍ ବୋଲି କହୁଛୁ। କେଶରୀ ରଙ୍ଗ ହେଉଛି ତ୍ୟାଗ ଓ ଆତ୍ମବଳିଦାନର ପ୍ରତୀକ, ସେଥିପାଇଁ କେଶରୀ ରଙ୍ଗ ରହିଛି। ମଧ୍ୟରେ ରହିଛି ଯେଉଁ ଶୁଭ୍ରବର୍ଣ୍ଣ ବା ଧଳା ରଙ୍ଗ, ଯାହାକି ଶାନ୍ତିର ପ୍ରତୀକ ଏବଂ ତଳେ ସବୁଜ ବର୍ଣ୍ଣ ରହିଛି, ଯାହାକି ସମୃଦ୍ଧିର ପ୍ରତୀକ ଏବଂ ମଝିରେ ଯେଉଁ ଅଶୋକ ଚକ୍ର ରହିଛି, ଯାହାକି ମଧ୍ୟପ୍ରଦେଶର ସାଞ୍ଚି ସ୍ତୂପରେ ଥିବା ଅଶୋକ ଚକ୍ର, ଯେଉଁ ଅଶୋକ ଚକ୍ର ଦିନେ ଶାନ୍ତି ମୈତ୍ରୀର ବାର୍ତ୍ତା ସମଗ୍ର ପୃଥିବୀରେ ବାର୍ତ୍ତା ପ୍ରେରଣ କରିଥିଲେ ଅଶୋକ, ସେଇ ଶାନ୍ତି ମୈତ୍ରୀର ବାର୍ତ୍ତା ବହନ କରୁଛି ସେଇ ଅଶୋକ ଚକ୍ର। ତାହା ଭାରତୀୟ ଜାତୀୟ ପତାକାର ମଧ୍ୟଭାଗରେ ରହିଛି ଏବଂ ତାହା ନୀଳ ରଙ୍ଗର ରହିଛି। ଏବଂ ସେଇ ଅଶୋକ ଚକ୍ରରେ 24ଟି ଯେଉଁ ମାନେ ଦଣ୍ଡ ରହିଛି ବା ସ୍ପୋକ୍ ରହିଛି, ତାହା 24 ଘଣ୍ଟା ବା ମାନେ ଦିନ ରାତିର ପ୍ରତୀକ। ତ ଅଶୋକ ଚକ୍ରର ଅର୍ଥ ହେଲା ଯେ ତାହା ପ୍ରଗତିର ପ୍ରତୀକ, ଦେଶର ପ୍ରଗତିର ପ୍ରତୀକ। ତ ଏହିପରି ଭାବରେ ତିରଙ୍ଗା ପତାକା ରହିଛି ଭାରତର, ଯାହା ଜାତୀୟ ପତାକା ଅଟେ। ତ ସେ ଜାତୀୟ ପତାକା କେବଳ ଗୋଟିଏ କନାଖଣ୍ଡ ନୁହେଁ, ସେ ଜାତୀୟ ପତାକା ହେଉଛି ଆମ ଦେଶର ଜାତିର ଅଭିମାନର ପ୍ରତୀକ, ସ୍ୱାଭିମାନର ପ୍ରତୀକ, ଜାତୀୟ ଅସ୍ମିତାର ପ୍ରତୀକ। ପ୍ରତ୍ୟେକ ଖେଳରେ, ବିଭିନ୍ନ ପ୍ରତିଯୋଗିତାରେ, ଆନ୍ତର୍ଜାତୀୟ ଖେଳ, ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରାଯିବା ଏବଂ ଜାତୀୟ ସଙ୍ଗୀତ ଗାନ କରାଯିବାର ବିଧି ରହିଛି, ଯାହାକି ପ୍ରତ୍ୟେକ ଖେଳାଳିର ହୃଦୟରେ ତରଙ୍ଗ ଖେଳାଇଥାଏ, ପ୍ରତ୍ୟେକ ଖେଳାଳିର ହୃଦୟରେ ତରଙ୍ଗ ସୃଷ୍ଟି କରେ, ଭାବାବେଗ ସୃଷ୍ଟି କରେ ଯେ ଜାତୀୟ ଖେଳ ବା ଜାତୀୟ ପତାକା ସେଇ ଦେଶର ପ୍ରତିନିଧିତ୍ୱ କରିଥାଏ। ସେ ଅଲମ୍ପିକ୍ ଖେଳ ହେଉ, ଏସିଆନ୍ ଗେମ୍ ହେଉ, ରାଜ୍ୟଗୋଷ୍ଠୀ କ୍ରୀଡ଼ା ହେଉ, ଯେକୌଣସି ଆନ୍ତର୍ଜାତୀୟ ଖେଳ ହୋଇପାରେ, ସେ ଆନ୍ତର୍ଜାତୀୟ ଖେଳ କିମ୍ବା ପ୍ରତିଯୋଗିତାରେ ଜାତୀୟ ପତାକା ଦେଶର ପ୍ରତିନିଧିତ୍ୱ କରେ। ଦେଶର ଯେଉଁ ଖେଳାଳିମାନେ ଯାଇକି ସେଇଠି ଖେଳ ଖେଳନ୍ତି, ପ୍ରଥମେ ଖେଳ ଆରମ୍ଭ ହେବା ପୂର୍ବରୁ ଜାତୀୟ ପତାକା ଉତ୍ତୋଳିତ ହୁଏ ଏବଂ ଜାତୀୟ ସଙ୍ଗୀତ ଗାନ କରାଯାଏ। ଏବଂ ଭାରତୀୟ ଭାବରେ, ଭାରତ ଦେଶର ନାଗରିକ ଭାବରେ ଆମର ଯେଉଁ 10ଟି କର୍ତ୍ତବ୍ୟ ରହିଛି, ସେଇ କର୍ତ୍ତବ୍ୟ ମଧ୍ୟରୁ ପ୍ରଥମ କର୍ତ୍ତବ୍ୟ ହେଲା ଆମେ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା। ତାହା ହେଉଛି ଆମ ଦେଶର, ଆମର ଦେଶ ପ୍ରତି ପ୍ରଥମ କର୍ତ୍ତବ୍ୟ। ଅନ୍ୟାନ୍ୟ କର୍ତ୍ତବ୍ୟ ସବୁ ରହିଛି, 10ଟି କର୍ତ୍ତବ୍ୟ ରହିଛି, କିନ୍ତୁ ପ୍ରଥମ କର୍ତ୍ତବ୍ୟ ହେଲା ଯେ ଆମେ ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତକୁ ଆମେ ସମ୍ମାନ ଦେବା। ତ ଆମର ଜାତୀୟ ପତାକା ରହିଛି, ଜାତୀୟ ସଙ୍ଗୀତ ମଧ୍ୟ ରହିଛି। ଜାତୀୟ ସଙ୍ଗୀତ ହେଲା ଯେଉଁ ଜନଗଣ ମନ, ଏବଂ ଜାତୀୟ ଗୀତ ଯେଉଁ ରହିଛି, ଜାତୀୟ ଗୀତ ହେଲା ବନ୍ଦେ ମାତରମ୍। ତ ଏଇ ଯେଉଁ ଜାତୀୟ ପତାକା ପଦ୍ୟ ରହିଛି, ପଦ୍ୟଟିର ଲେଖକ ହେଉଛନ୍ତି ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ର 1886 ମସିହା 1956 ମସିହାରେ ପୁରୀ ଜିଲ୍ଲା ଅନ୍ତର୍ଗତ, ଆଉ ବର୍ତ୍ତମାନ ତାହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ବାଣପୁରଠାରେ ଜନ୍ମଗ୍ରହଣ କରିଥିଲେ ଗୋଦାବରୀଶ ମିଶ୍ର। ଏକାଧାରରେ ସେ ଜଣେ କବି, ନାଟ୍ୟକାର, ଔପନ୍ୟାସିକ, ଗାଳ୍ପିକ, ଅନୁବାଦକ ଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟରେ ସେ ଶିକ୍ଷକ ଓ ଶିଷ୍ୟ ଉଭୟ ଭାବରେ ସେ ଯୋଗଦାନ କରିଛନ୍ତି। ତାଙ୍କର ବିଭିନ୍ନ ପୁସ୍ତକ ରହିଛି, ଆଲେଖିକା, କିଶଳୟ, ଗୀତାୟନ, ମୁକୁନ୍ଦ ଦେବ, ପୁରୁଷୋତ୍ତମ ଦେବ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଏହି ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କର ବିଭିନ୍ନ ପୁସ୍ତକ ଗୁଡ଼ିକ ହେଲା ପିଲାଙ୍କ କାହିଁକି, ରାମାୟଣ କଥା, ମହାଭାରତ କଥା। ଦେଖ, ମୁଁ ଆଗରୁ ବି କହିସାରିଛି, ଓଡ଼ିଆ ସାହିତ୍ୟ ଜଗତରେ ଦୁଇ ଜଣ ଗୋଦାବରୀଶ ରହିଛନ୍ତି। ଜଣେ ଗୋଦାବରୀଶ ମହାପାତ୍ର, ସେ ପୁରୀ ଜିଲ୍ଲାର। ଗୋଦାବରୀଶ ମିଶ୍ର, ସେ ବି ମାନେ ତତ୍କାଳୀନ ପୁରୀ ଜିଲ୍ଲା, ବର୍ତ୍ତମାନ ତାହା ଆଧୁନିକ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଭଗବତୀ, ବାଣପୁର ବାଲୁଗାଁ ନିକଟସ୍ଥ ବାଣପୁର ଯେଉଁ ରହିଛି, ସେଇଠି ମା ଭଗବତୀଙ୍କର ଶକ୍ତିପୀଠ ରହିଛି। ସେ ବାଣପୁର ଅଞ୍ଚଳରେ ସେ ଜନ୍ମଗ୍ରହଣ କରିଥିଲେ ଗୋଦାବରୀଶ ମିଶ୍ର। ଅନେକ ମାନେ ତାଙ୍କ ଭିତରେ ସାମଞ୍ଜସ୍ୟ ରହିଛି, କେବଳ ନାଁର ସାମଞ୍ଜସ୍ୟ ରହିଛି, ବାକି ଅନ୍ୟ ସବୁଥିରେ ତାଙ୍କର ମାନେ ପାର୍ଥକ୍ୟ ରହିଛି। କିନ୍ତୁ ଉଭୟ ଲେଖକ ଏବଂ ଉଭୟ ସ୍ୱାଧୀନତା ସଂଗ୍ରାମୀ, ଉଭୟ ଭାଷାବିତ୍, ଉଭୟ ମାନେ ସମକାଳୀନ ହୋଇଥିବାରୁ ପ୍ରାୟତଃ ଲୋକମାନଙ୍କ ମନ ଭିତରେ ଦ୍ୱନ୍ଦ୍ୱ ଉପୁଜିଥାଏ ଯେ ଗୋଦାବରୀଶ ମିଶ୍ର କିଏ ଏବଂ ଗୋଦାବରୀଶ ମହାପାତ୍ର କିଏ। ଗୋଦାବରୀଶ ମିଶ୍ର ଲେଖିଥିଲେ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏବଂ ଗୋଦାବରୀଶ ମହାପାତ୍ର ଲେଖିଥିଲେ ଗୋଟିଏ ପୁସ୍ତକ, ତାର ନାଁ ହେଉଛି ନୀଳମାଷ୍ଟ୍ରାଣୀ। ତ ଏହିପରି ଭାବରେ ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ ମଧ୍ୟ ରହିଛି। ଜାତୀୟ ପତାକା ପ୍ରତି ସମ୍ମାନ, ସ୍ୱଦେଶ ପ୍ରେମ ଓ କବିଙ୍କର ସୌନ୍ଦର୍ଯ୍ୟ ଚେତନା ଏହି କବିତାରେ ପ୍ରତିଫଳିତ ହୋଇଛି। ମାନେ ଜାତୀୟ ପତାକା ପ୍ରତି ଆମର ଯେଉଁ ସମ୍ମାନ ରହିବା କଥା, ସ୍ୱଦେଶ ପ୍ରେମ ରହିବା କଥା, କବିଙ୍କର ସୌନ୍ଦର୍ଯ୍ୟ ଚେତନା, ଏହି ସବୁ ଜିନିଷ ଏହି କବିତାରେ ପ୍ରତିଫଳିତ ହୋଇଛି। ସେଥିପାଇଁ ଜାତୀୟ ପତାକା ପଦ୍ୟଟି ଜାତୀୟ ପ୍ରୀତି, ଜାତୀୟ ସ୍ୱଦେଶ ପ୍ରୀତି ପାଠକ ପାଠିକାର ହୃଦୟରେ ସଞ୍ଚରିତ କରିବାରେ, ସୃଷ୍ଟି କରିବାରେ ସହାୟକ ହୋଇପାରିଛି। ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।